ଶୁଣନ୍ତୁ, ନୂଆ ଦଳ ସୃଷ୍ଟି ହେବା କିଛି ବଡ଼ କଥା ନୁହେଁ। ନୂଆ ଦଳଟେ ସୃଷ୍ଟି କରିକିରି ତାକୁ ଚଲେଇବା, ତାକୁ ତା ପାଇଁ ଯେଉଁ ପାଣ୍ଠିଟା ଦରକାର ଅଛି, ନୂଆ ଦଳଟେ ଖାଲି କରିଦେଲେ ତ ହେବନି। ନୂଆ ଦଳ କ'ଣ ପାଇଁ ସୃଷ୍ଟି ହେବ? ଆସନ୍ତା 2029କୁ ନଜରରେ ରଖିକି ନୂଆ ଦଳ ସୃଷ୍ଟି ହେବ। ତ ନୂଆ ଦଳ ନିର୍ବାଚନ ଅଛି ଆହୁରି 4.5 ବର୍ଷ ପାଖାପାଖି। ତ ନୂଆ ଦଳଟେ ସୃଷ୍ଟି ହେଲେ ଏଇ 4.5 ବର୍ଷ ତାକୁ ଚଳେଇବା ପାଇଁ, ସଂଗଠନକୁ ବଢ଼େଇବା ପାଇଁ ଆପଣଙ୍କ ପାଖରେ ସେମିତି ପାଣ୍ଠି ରହିବା ଦରକାର, ସେଇଭଳିଆ ପାଣ୍ଠି ଆସିବା ଦରକାର। ଦଳ ସୃଷ୍ଟି ହେବାର ସମ୍ଭାବନା ତ ସୃଷ୍ଟି ହେଇଛି। ଏ ସମ୍ଭାବନା ତ ବିଗତ 5 ବର୍ଷ ହେଲା ଆମେ ଶୁଣି ଆସୁଛୁ ଯେ ଗୋଟେ ଅନ୍ୟ ଆଞ୍ଚଳିକ ଦଳ ସୃଷ୍ଟି ହେବ। କିନ୍ତୁ ଯଦିଓ ବର୍ତ୍ତମାନ ସମୟ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଭିତରେ ତାଙ୍କର ଅନ୍ତଃକନ୍ଦଳ ତୀବ୍ର ଧରିଛି, ତାଙ୍କ ନେତାଙ୍କ ଭିତରେ ବାକ୍ଯୁଦ୍ଧ ଚାଲିଛି। କଂଗ୍ରେସରେ ବି କିଛି ଅସନ୍ତୁଷ୍ଟ ନେତା ବି ବହୁତ ଅଛନ୍ତି। ସବୁ ଦଳରେ କିଛି କିଛି ଅସନ୍ତୁଷ୍ଟ ନେତା ଅଛନ୍ତି। ତାକୁ ନେଇକରି ହୁଏତ ଗୋଟେ ନୂଆ ଆଞ୍ଚଳିକ ଦଳର ସମ୍ଭାବନା ସୃଷ୍ଟି ହେଇପାରେ। କିନ୍ତୁ ଦଳ ଖାଲି ତ ଦୋକାନ କରିଦେଲେ ହେବନି, ଦୋକାନ କେମିତି ଚାଲିବ, ଦଳ କେମିତି ଚାଲିବ, ସେ ଅନୁସାରେ ଆର୍ଥିକ ବ୍ୟବସ୍ଥା ବି, ପୃଷ୍ଠଭୂମି କିଏ ଗୋଟେ ସେମିତି ବଳିଷ୍ଠ ଲୋକ ରହିବା ଦରକାର ବା ବଳିଷ୍ଠ ସୂତ୍ରରୁ ଅର୍ଥ ଆସିବା ଦରକାର, ଯେଉଁଟାକି ସଂଗଠନ ଚାଲିବ। ଖାଲି ଦଳ ଖୋଲିଦେଲେ ଲୋକ ଗ୍ରହଣ କରିଯିବେନି। କାରଣ ବର୍ତ୍ତମାନ ଗୋଟେ ସରକାରରେ ନୂଆ ଦଳ ଆସିଛି, ତାକୁ ଏନକାଉଣ୍ଟର, ତାକୁ କାଉଣ୍ଟର କରିକିରି ଯିବା ପାଇଁ ହେଲେ ସେତିକି ମଜବୁତର ସହ ଯଦି ପଦାକୁ ଆସିବେ, ଆସିଲେ ଗୋଟେ ଦଳ ଠିଆ ହେଇପାରିବ। ନାହିଁ ତ ନାହିଁ। ଏମିତି ଅନେକ ନୂଆ ଦଳ ହେଉଛି, ଅନେକ ନୂଆ ଦଳ ର ଗର୍ଭପାତ ବି ହେଉଛି, ଅନେକ କନସେପ୍ଟ ଆସୁଛି। ଅତୀତରେ ନୂଆ ଦଳ ସୃଷ୍ଟି ହେବ ବୋଲି ମଧ୍ୟ କୁହାଯାଉଥିଲା, ସେଇ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ନୂଆ ଦଳ ହେବ ବୋଲି କହୁଥିଲେ। କିନ୍ତୁ ଏବେ ମଧ୍ୟ ସେଭଳି ଏକ ସମ୍ଭାବନା ସୃଷ୍ଟି ହେଇଛି। କିନ୍ତୁ ତା ପାଇଁ ଗୋଟେ ସେମିତି ଯଦି ଗ୍ରାଉଣ୍ଡ ୱାର୍କ ନ କରିକି ଦଳ ସୃଷ୍ଟି ନ ହେବ, ତେବେ ସେ ଦଳ ବି ଭବିଷ୍ୟତରେ ଚାଲିବ କି ନାହିଁ ସମ୍ଭାବନା।
କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଅମର ଶତପଥୀଙ୍କୁ ଇସାରା ଦେଇଛି ଯେ ଦଳର କାୟା ବିସ୍ତାର ପାଇଁ ଯାହା ଦଳ ନିଷ୍ପତ୍ତି ନେବ ଗ୍ରହଣ କରିବ। ଏ କଥା ଶୁନଶୁନି ବର୍ଚଣାର ବିଧାୟକ ଅମର ନାୟକ ସ୍ପଷ୍ଟ କରିଛନ୍ତି। ପ୍ରଶ୍ନ ଉଠୁଛି, ଯଦି ଅମର ଶତପଥୀ, ଯଦି ନୁହେଁ ଅମର ଶତପଥୀ ବିଜେପିକୁ ଯାଆନ୍ତି, ବିଜେପି ଦଳ କେତେ ଫାଇଦାରେ ରହିବ?
ଶୁଣ, ଅମର ଶତପଥୀ ବିଜେଡ଼ିର ଜଣେ ଫାଉଣ୍ଡର ମେମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ପୁରୁଣା ନେତା। ମଝିରେ ଯଦି ବା NCP ଯାଇଥିଲେ, ପୁନର୍ବାର ବିଜେଡ଼ିକି ଫେରିଥିଲେ। ତାଙ୍କୁ ଗତ ଥର ଟିକେଟ୍ ଦିଆଗଲାନି। ସେ ଅଞ୍ଚଳ ସେ ଜଣେ ଜନପ୍ରିୟ ନେତା, ବର୍ଷା, ଅଭିନେତ୍ରୀ ବର୍ଷାଙ୍କୁ ସେ ଟିକେଟ୍ ଦିଆଗଲା ତାଙ୍କ ଉପରେ ଭରସା ନ କରିକିରି। ତେଣୁକରି ଯେଉଁଠି ତାଙ୍କୁ ଦଳ ତାଙ୍କ ଉପରେ ବିଶ୍ୱାସ ରଖିଲା, ସିଏ ବି ମଧ୍ୟ ଦଳ ଉପରୁ ବିଶ୍ୱାସ ଉଠାଇ ଦେଇଛନ୍ତି ବିଜେଡ଼ି ଉପରୁ। ଏବଂ ଏଥିରେ ସିଏ କହୁଛନ୍ତି ଯେ ଆମେ କାହିଁକି ପାଣ୍ଡିଆନକୁ ଦୋଷ ଦେବୁ, ନବୀନ ବାବୁ ଏଥିପାଇଁ ନିଜେ ଦାୟିତ୍ୱ, ହାରିବାର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଉ ଏବଂ କାହିଁକି ଦଳ ହାରିଲା ଆତ୍ମସମୀକ୍ଷା କରାଯାଉ। ତେଣୁକରି ଦଳ ଯେପର୍ଯ୍ୟନ୍ତ ଆତ୍ମସମୀକ୍ଷା କରିନି, ନିଜ ଦୋଷ ସ୍ୱୀକାର କରିନି, ଦଳର ଭବିଷ୍ୟତ ଭଲ ନୁହଁ। ଦଳର ନେତୃତ୍ୱ ଭବିଷ୍ୟତ ନେଇ ବିଜେଡ଼ିର କେବଳ ଅମର ଶତପଥୀ ନୁହନ୍ତି, ବହୁ ନେତା ଆଶଙ୍କିତ ଅଛନ୍ତି, ଆତଙ୍କିତ ମଧ୍ୟ ଅଛନ୍ତି ଯେ ଦଳର ଭବିଷ୍ୟତ କ'ଣ ହେବ, ନେତୃତ୍ୱ କିଏ ନେବ। କାରଣ ଯେହେତୁ ନବୀନ ବାବୁ ସେକେଣ୍ଡ କ୍ଲାସ୍ ଲିଡ଼ର ବାଛି ନାହାନ୍ତି ଏପର୍ଯ୍ୟନ୍ତ ଏବଂ 2019ରେ କହିଦେଲେ ମୋର କେହି ଉତ୍ତରାଧିକାରୀ ନାହାନ୍ତି ଏବଂ ଯାହା ଓଡ଼ିଶାବାସୀ ସ୍ଥିର କରିବେ। ଓଡ଼ିଶାବାସୀ 24ରେ ସ୍ଥିର କଲେ ତୁମର ଉତ୍ତରାଧିକାରୀ ନାହାନ୍ତି, ତାହେଲେ ତୁମେ କ୍ଷମତାରୁ ଯାଅ। ତେଣୁ ଏବେ ପ୍ରଶ୍ନ ଉଠୁଛି, ଭବିଷ୍ୟତରେ ଆର ସେକେଣ୍ଡ କ୍ଲାସ୍ ଲିଡ଼ର କିଏ? ଆଫ୍ଟର ନବୀନ ପଟ୍ଟନାୟକ କିଏ ଦଳର ନେତୃତ୍ୱ ନେବ?
ଅମରଙ୍କ ଉପରେ ମଧ୍ୟ ସର୍ବସାଧାରଣ ପ୍ରଶ୍ନ ଉଠୁଛି, ଯେତେବେଳେ ସେ କ୍ଷମତାରେ ଥିଲେ, ଦଳରେ ଯେତେବେଳେ ପାଣ୍ଡିଆନ ଲିଡ଼ିଂ କରୁଥିଲେ, ସେତେବେଳେ କାହିଁକି ସେ ସ୍ୱର ଉଠାଉନଥିଲେ? ଏବଂ ପାଣ୍ଡିଆନ ଯେତେବେଳେ ମଞ୍ଚରେ ଥିଲେ, ସେ ସେତେବେଳେ ମଞ୍ଚ ତଳେ ମଧ୍ୟ ବସୁଥିଲେ, ତାକୁ ଗ୍ରହଣ କରୁଥିଲେ। ଏବେ ବିଷୋଦଗାର କରୁଛନ୍ତି, କ୍ଷମତା ରାଜନୀତିରୁ ଚାଲିଗଲା ପରେ ବୋବାଲ କରିବା କେତେ ଦୂର ଗ୍ରହଣଯୋଗ୍ୟ?
ସେତେବେଳେ ସେ ଟିକେଟ୍ ପାଇବେ ବୋଲି ଆଶା ଥିଲା। ଯଦି ତାଙ୍କୁ ବିରୋଧ କରିଥାନ୍ତେ, ତାହେଲେ ଆଶଙ୍କା ଥିଲା କଟିଯିବ ବୋଲି, କିନ୍ତୁ ଜାଣିନଥିଲେ ଶେଷ ମୁହୂର୍ତ୍ତରେ ତାଙ୍କୁ କାଟିଦେବେ ବୋଲି। ତେଣୁ ରାଜନୀତିରେ ପ୍ରତିକ୍ରିୟା ପ୍ରତିବାଦ କରିବା ଇଏ ହେଉଛି ଗୋଟେ ପରିପନ୍ଥୀ। ତେଣୁକରି ରାଜନୀତିରେ ଆପଣ କାହାଠୁ ଆଦର୍ଶ ଖୋଜିବେନି। ଆବଶ୍ୟକତା ଅନୁଯାୟୀ ପ୍ରତିକ୍ରିୟା ପ୍ରତିବାଦ କରାଯାଏ ଏବଂ ପ୍ରତିଶୋଧ ନିଆଯାଏ ଏବଂ ଆକ୍ରୋଶ ଯୋଗୁଁ ଅନ୍ୟକୁ ସମାଲୋଚନା କରାଯାଏ। ତ ଅମର ଶତପଥୀ ସେଥିରୁ ବ୍ୟତିକ୍ରମ ନୁହନ୍ତି। ସେ ଦେଖିଲେ ମୋର ଯଦି ମୋତେ ଦଳ ଟିକେଟ୍ ଦିଆଗଲାନି, ତାହେଲେ ସମୟ ଆସିଛି, ଦଳ ହାରିଯାଇଛି। ଏବେ କହିଲେ ତାଙ୍କର କିଛି କରିବାର ନାହିଁ। ସେତେବେଳେ କ୍ଷମତା ଆଧାରିତ ଦଳ, କହିଲେ ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ, କେତେ କ'ଣ ମିଛ ସତ କହି କେସ୍ରେ ପୁରେଇ ଦେଇଥାନ୍ତେ। ଏବେ ସେ ବଳ ନାହିଁ, ତେଣୁକରି ଦଳ ଏବେ ଦୁର୍ବଳ, ତେଣୁକରି ସିଏ ହେଇଛନ୍ତି ସବଳ।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ଯାଇକି ଆଜି ଭାରତୀୟ ଜନତା ପାର୍ଟିର ନେତା ହୋଇଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ବିଷୋଦଗାର ଉଠୁଛି। ତେବେ ଆମେ କହିପାରିବା କି ଯେ ଇଏ ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗି ନ କରାଯାଇ ଓଡ଼ିଶାର ସ୍ୱାର୍ଥ ସମୂହ ଉପରେ ଡବଲ ଇଞ୍ଜିନ୍ ସରକାର ଧ୍ୟାନ ଦେବା ଦରକାର?
ଶୁଣ, ବହୁ 24 ବର୍ଷରେ ଗୋଟେ ପରିବର୍ତ୍ତନ ଆସିଛି। ସେମାନେ ପ୍ରଗତି କରିଥିଲେ ଆମେ ମନା କରିପାରୁନୁ, କିନ୍ତୁ ପ୍ରଗତିଟି ଯେଉଁଭଳି ହେବା କଥା।
24 ବର୍ଷ ଭିତରେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେଇଥାନ୍ତା। ତେଣୁକରି ଦଳର ବିଜେଡ଼ିର ମୂଳ ଯେଉଁମାନେ କରିଥିଲେ, ସେମାନେ ଦଳରୁ ବହିଷ୍କୃତ ହେଲେ। ଅନ୍ୟ ଦଳରୁ ଆମଦାନୀ କରିକିରି ବିଜେଡ଼ି ନିଜକୁ ସମୃଦ୍ଧ କରିଥିଲା। ସେମିତି ବିଜେପି କି ମଧ୍ୟ କେତେ ଡେଇଁକି ଯାଇଛନ୍ତି। ତେଣୁ ଦଳ ଡିଆଁମାନେ ସଦାବେଳେ ସୁଯୋଗକୁ ଅପେକ୍ଷା କରିଥାନ୍ତି, ତାଙ୍କୁ ଆଦର୍ଶ ଦରକାର ନାହିଁ। ଓଡ଼ିଶାରେ ଅନେକ ଦଳ ଡିଆଁଙ୍କର ତାଲିକା ରହିଛି। ସେ ବିଜେଡ଼ିରୁ କିଏ କଂଗ୍ରେସକୁ ଡେଇଁଛି, କଂଗ୍ରେସରୁ କିଏ ବିଜେପିକି ଡେଇଁଛି। ଡିଆଁ ଡେଇଁ କରିକି ରାଜନୀତିରେ ତାଙ୍କର ବଞ୍ଚିବା ହେଉଛି ଅସ୍ତିତ୍ୱ ବଜାୟ ରଖିବା ଦାୟିତ୍ୱ। କିନ୍ତୁ ପ୍ରଗତି ପାଇଁ ସଂକଳ୍ପବଦ୍ଧତା, ଯେଉଁ ସରକାର ଆସୁ, ଓଡ଼ିଶାବାସୀଙ୍କ ପ୍ରଗତି ପାଇଁ ଯଦି ସମୂହ ଭାବରେ ଚିନ୍ତା କରିବେ, ତାହେଲେ ରାଜନୀତିରେ ଆଦର୍ଶ ରହିବ, ସେମାନଙ୍କ ସମ୍ମାନ ରହିବ। ନହେଲେ ଏମିତି ସମାଲୋଚନା ଶିକାର ହେବାକୁ ପଡ଼ିବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।